ଯଦି ରାସନ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିଦିଅ, ନହେଲେ ରାସନ ପାଇବାରୁ ବଞ୍ଚିତ ପୁରା ହେବେ। ଆଉ ମାତ୍ର ହାତରେ ଅଳ୍ପ ଦିନ ବହୁତ ରହିଲା, ମାନେ 30 ଜୁନ୍ ପରେ ଆପଣ ରାସନ ଆଉ ନ ପାଇପାରନ୍ତି ଯଦି ଆପଣ ଏଇ କାମଟି ନ କରନ୍ତି। ସେ କାମ କି କାମ, ନିହାତି ଜାଣିବା ଦରକାର। ଦେଖନ୍ତୁ, ଜୁନ୍ ମାସ, ବର୍ଷର ଜୁନ୍ ମାସ, ବର୍ଷର ମାର୍ଚ୍ଚ ମାସ କି ଡିସେମ୍ବର ମାସ, ଏଇସବୁ ହେଉଛି ଘାଟି ମାସ, ଯାହାଫଳରେ ଗଭର୍ଣ୍ଣମେଣ୍ଟର ଯାହା ଯାହା ଯୋଜନା ଥିବ ତାକୁ ସବୁ ଡେଡ଼ଲାଇନ୍ ଦିଆଯାଏ। ଯଦି ଆପଣ ଏଇ କାମଟା କରୁଛନ୍ତି କି ଏଇ ସେବାଟା ପାଉଛନ୍ତି, ଏଇ କାମଟା କରନ୍ତୁ, ନହେଲେ ପାଇବେ ନାହିଁ। ଏଇ କାମଟା ନ କଲେ ଆପଣ ପାଇବେନି। କାହିଁ ଗଭର୍ଣ୍ଣମେଣ୍ଟ ଦିଏ? କାହିଁକିନା ସେ ଯେକୌଣସି ଜିନିଷ ହଉ, ଆପଣ ସେ ଜଣେଇ ଦିଏ, ଆପଣ ଯେଉଁ ସୁବିଧାଟା ଆପଣ ପାଉଛନ୍ତି ଆଗାମୀ ଦିନରେ ପାଇବେ ନାହିଁ ଯଦି ଆପଣ ତାଙ୍କ କଥା ନ ମାନନ୍ତି। ଆଜି ମଧ୍ୟ ସେଇଭଳିଆ ଟପିକ୍ଟି ଆସିଛି। ଭିଡ଼ିଓ ବିଲକୁଲ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍ ଦବାଇଥାନ୍ତୁ। ସବୁବେଳେ ଏଇ ଟାଇପ୍ର ଭିଡ଼ିଓ ଆମେ ସବୁ ଚ୍ୟାନେଲ୍ ଦେଇ ଚାଲିଛୁ। ଆଉ ଡେଟ୍ ଯିବା ପୂର୍ବରୁ ଆପଣ ଆଗେ କରିକି ଆପଣଙ୍କର କାମ ବି ହାସଲ କରିପାରିବେ। ସେଇଥିପାଇଁ ଚ୍ୟାନେଲ୍ ମଧ୍ୟ ଖୋଲାଯାଇଛି। ଯଦି ଫେସବୁକ୍ ଦେଖୁଥିବେ, ନିଶ୍ଚୟ ଫଲୋ ବଟନ୍ ମାରନ୍ତୁ ଯେ ଆପଣ ସବୁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ। ଦେଖନ୍ତୁ, ପ୍ରଥମ କଥା ହେଲା କ'ଣ? ଦେଖନ୍ତୁ, ଯେଉଁ ରାସନ୍ କାର୍ଡ଼ ଆପଣ ଜାଣନ୍ତୁ, ବହୁତ ଗୋଟେ ଆମ ହେଲ୍ପ କରୁଛି ସେ। ଆମ ଯେଉଁମାନଙ୍କର ଜାଣିଛନ୍ତି, ଏବେ ଆଡ଼୍ ଚାଲିଛି ବା ଆପଣଙ୍କର ଯାହା ଯାହା ଚାଲିଛି, ଆପଣଙ୍କ ଜନ ମୋ ସେବା କେନ୍ଦ୍ର ଚାଲିଛି, କିନ୍ତୁ ରାସନ କାର୍ଡ଼ରେ ଆଧାର ଲିଙ୍କ ଅଛି ନା କିପରି ଜାଣିବେ? ଯଦି ଆଧାର ଲିଙ୍କ ନ ଅଛି, ଆପଣଙ୍କ ରାସନ କାର୍ଡ଼ ସମ୍ପୂର୍ଣ୍ଣ ପ୍ରକାର ଡ୍ୟାମେଜ୍ ହେଇଯିବ, ଆପଣ ମଧ୍ୟ ପାଇବେ ନାହିଁ, ମଧ୍ୟ ବି ରାସନ କାର୍ଡ଼ ବଞ୍ଚିତ ହେବେ। କିପରି ଜାଣିବେ ଯେ ଆପଣ ଆଧାର କାର୍ଡ଼ରେ ରାସନ କାର୍ଡ଼ ଅଛି ନା ନାହିଁ? ଏବେ ମଧ୍ୟ ଜାଣିପାରିବେ, ସାଙ୍ଗେ ସାଙ୍ଗେ ଜାଣିପାରିବେ। କିପରି? ସାଙ୍ଗେ ସାଙ୍ଗେ ପ୍ଲେ ଷ୍ଟୋର୍ ଯାଆନ୍ତୁ, ମେରା ରାସନ କାର୍ଡ଼ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଦେଖନ୍ତୁ, ଆପଣଙ୍କ ଆସିଗଲା ଆଧାର ସିଡ଼ିଂ ଆସିଗଲା। ଆଧାର ସିଡ଼ିଂ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଆପଣ ମୋବାଇଲ ଆଧାର ନମ୍ବର ପକାନ୍ତୁ କିମ୍ବା ଆପଣ ରାସନ କାର୍ଡ଼ ନମ୍ବର ପକାନ୍ତୁ। ଦେଖନ୍ତୁ, ସବୁ ଯାକ ଆପଣଙ୍କ ୟେସ୍ ୟେସ୍ ଅଛି ନା ନାହିଁ। ଯଦି ୟେସ୍ ୟେସ୍ ଅଛି, ତାହେଲେ ଆପଣଙ୍କର କିଛି କରିବାର ନାହିଁ। ଯଦି ଆପଣଙ୍କର ୟେସ୍ ୟେସ୍ ସବୁ ନାହିଁ, କିଛି ଟେନସନ୍ ହେବା ଦରକାର ନାହିଁ। ସିଧା ଆପଣଙ୍କର ଆପଣ ଅନଲାଇନ୍ ତ କୌଣସି ପ୍ରକ୍ରିୟା ନାହିଁ। ମୋ ସେବା କେନ୍ଦ୍ର ଟ୍ରାଏ କରନ୍ତୁ। ମୋତେ ଲାଗୁନି ମୋ ସେବା କେନ୍ଦ୍ର ହେଲା ଭଳିଆ। ମୁଁ ଆପଣଙ୍କୁ ନମ୍ବର ଲଗାଇ ଦେଉଛି, ତା ଦେହରେ ମଧ୍ୟ ପଚାରନ୍ତୁ, ସେଟା ହେଇପାରିବ ନାହିଁ। ଯଦି ନ ହେଉଥିବ, ଆପଣ ବ୍ଲକ୍ ଅଫିସ୍ ଯାଇକି ସେଠି ଯାଇକି କରେଇ ପାରିବେ। ସମସ୍ତଙ୍କର ଆଧାର କାର୍ଡ଼ ନେଇଯିବେ, ରାସନ କାର୍ଡ଼ ନେଇଯିବେ, ନେଇକି ତୁରନ୍ତ 30 ଜୁନ୍ ପୂର୍ବରୁ ଭାଇ କରିଦିଅ। କାରଣ ଆପଣ ଜାଣିଛି ସବୁ କଥା ଆପଣ ଜାଣିଥିବେ, ଫିର୍ ବି ଆପଣ ନେଗ୍ଲେକ୍ଟ କରିବେ। ନେଗ୍ଲେକ୍ଟ କରିବେ ଯଦି ରାସନ କାର୍ଡ଼ରୁ ବଞ୍ଚିତ ପାଇବେ। କାରଣ ଆପଣ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ରାସନ ପୁରା କାର୍ଡ଼ ପୁରା ଗୋଟିଏ ହେଇସାରିଲାଣି ବର୍ତ୍ତମାନ। ତ ଯାହା ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସୁଛି, ଆମେ ଭିଡ଼ିଓ ମାଧ୍ୟମରେ ପହଞ୍ଚି ଦେଉଛୁ। ଆପଣ ଭିଡ଼ିଓ ପୁରା ମାତ୍ରା ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ରଖିଥାନ୍ତୁ। ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁ ଆପଣଙ୍କର ଅଛି ଯେଉଁ ରାସନ କାର୍ଡ଼, ଯେଉଁ ଆପଣଙ୍କର ସେଣ୍ଟରକୁ ଯାଇକି ତାକୁ ଚେଞ୍ଜ କରନ୍ତୁ। ଯଦି ଆପଣ ନୂଆ ରାସନ କାର୍ଡ଼ ଆଡ଼୍ କରିବେ କି ନୂଆ ରାସନ କାର୍ଡ଼ ମେମ୍ବର ଯୋଡ଼ିବେ କି କାହାକୁ କାଟିବେ, ସେ କାମ ମଧ୍ୟ ଚାଲିଛି। କେଉଁଠି? ଆପଣଙ୍କ ମୋ ସେବା କେନ୍ଦ୍ର ଚାଲିଛି, ତାକୁ ମଧ୍ୟ ଯୋଗାଯୋଗ କରନ୍ତୁ। ଆଉ ଯଦି ବି କିଛି ଡାଉଟ୍ ରହିଲା ରାସନ କାର୍ଡ଼ ପାଇଁ, ମୋତେ କମେଣ୍ଟ କରନ୍ତୁ। ତାପରେ ମୋର ସ୍ୱତନ୍ତ୍ର ଡେଡିକେଟେଡ଼ ଭିଡ଼ିଓ ନେଇକି ଆସି ପହଞ୍ଚିମି। ଆପଣମାନେ ବହୁତ କହିବେ, ଆମେ ବହୁତ ଲୋକ ଭାଇ ଆମେ ନୂଆ ଆପ୍ଲାଏ କରୁଛୁ କିମ୍ବା ନୂଆ ବାହା ହେଇକି ଯାଇଛନ୍ତି, ତାଙ୍କର ଆଡ଼୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କର କାର୍ଡ଼ ପାଇନାହାନ୍ତି। ଭାଇ, ମୋ ସେବା କେନ୍ଦ୍ର ଅପେକ୍ଷା ଜଲ୍ଦି ବର୍ତ୍ତମାନ କାର୍ଡ଼ଟା ବନିଯାଉଛି, କାରଣ ଆଗକୁ ଇଲେକ୍ସନ୍ ଆଉଛି, ସବୁ ପ୍ରକାର ଜିନିଷ ବି ଜଲ୍ଦି ଜଲ୍ଦି ଗଭର୍ଣ୍ଣମେଣ୍ଟ ବି ପ୍ରୋସେସ୍ କରିଦେଉଛି। ଆପଣ ତାକୁ ଟ୍ରାଏ କରନ୍ତୁ। ଆମକୁ କମେଣ୍ଟ ଦେବା, କମେଣ୍ଟ ଦେଲେ ଆମେ ତା ଉତ୍ତର ବି ଆମେ ଦେଇଦେଉଛୁ। ଆପଣ ସେ ଭିଡ଼ିଓ 7-8 ଦିନ ପରେ ଚେକ୍ କରିବେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ରିପ୍ଲାଏ ଦିଆହେଇଥିବ। ଆପଣ ମଧ୍ୟ କମେଣ୍ଟ ଚେକ୍ କରୁନାହାନ୍ତି ବୋଲେ ଆମ ରିପ୍ଲାଏ ଆପଣ ପାଇପାରୁନାହାନ୍ତି। ଆପଣ ସାଙ୍ଗେ ସାଙ୍ଗେ କମେଣ୍ଟ କରୁଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଆପଣ ରିପ୍ଲାଏ ଦେଇପାରିବୁ ନାହିଁ। ଆପଣ 7 ଦିନ ଭିତରେ ଆପଣ କମେଣ୍ଟ ଆପଣଙ୍କୁ ଦେଇଦେଉଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ, ତାକୁ ନେଇ କାମ ଲଗେଇ ପାରିବେ। ଜଲ୍ଦି ଜଲ୍ଦି ଯାଆନ୍ତୁ। ତା ସହିତ ଯେଉଁମାନେ ଭାବୁଥିବେ ଯେ ଆମେ ରାସନ କାର୍ଡ଼ କରିଥିଲୁ, ଯେ ଆମର ନୂଆ ଆପ୍ଲାଏ କରିଥିଲୁ କି ଆଡ଼ିସନ୍ କରିଥିଲୁ, ଏପର୍ଯ୍ୟନ୍ତ ଆମ କିଛି ବହୁତ ଲୋକ କମେଣ୍ଟ ବି କରିବେ, ଭାଇ 6-7 ବର୍ଷ ଆମେ ରାସନ କାର୍ଡ଼ ଆଡ଼୍ କରିଛୁ, ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍, ଏପର୍ଯ୍ୟନ୍ତ କିଛି ଆମ ସଲ୍ୟୁସନ୍ ହେଇନି, ଏପର୍ଯ୍ୟନ୍ତ ଆଡ଼୍ ମଧ୍ୟ ହେଇନି, କିପରି ହେବ? ଭାଇ ଦେଖନ୍ତୁ, ଆପଣ ଯେଉଁ ରେଟ୍ରେ ଆଡ଼୍ କରୁଛନ୍ତି, ଯେଉଁ ରେଟ୍ରେ ମାନେ ଯାହା ପଶୁଛି, ସବୁ ଜିନିଷ ଏମ୍ଆଇ ଉପରେ ଡିପେଣ୍ଡ କରେ। ଏମ୍ଆଇ ମୋ ହାତରେ ଡିପେଣ୍ଡ କରେ। ସବୁ ଜିନିଷ ଯୋଡ଼ିବା କାଟିବା ତା ଉପରେ ଡିପେଣ୍ଡ କରେ। ସେଇ ଏରିଆରେ କେତେ ରାସନ କାର୍ଡ଼ ଯୋଡ଼ା ହେବ, ସେଇ ଏରିଆରେ କେତେ ରାସନ କାର୍ଡ଼ ଡିଲିଟ୍ ହେଲା, କେତେ ଲୋକ ମୃତାହତ ହେଲେଣି, ତାକୁ ସବୁ ଗଭର୍ଣ୍ଣମେଣ୍ଟ ପାଖରେ ଇନଫର୍ମେସନ୍ ପୁରା ଥାଏ। ତାପରେ ସେମାନେ କାଟିକୁଟି ସେମାନେ ପୁରାନ୍ତି। ଆପଣ ଦୟାକରି ଟିକେ ଯଦି ଆପଣଙ୍କର ମୋ ସେବା କେନ୍ଦ୍ର ନ ହେଇପାରୁଛି ବା ଅନ୍ୟ କେଉଁଠି ନ ହେଇପାରୁଛି, ତୁରନ୍ତ ଯାଇ ବ୍ଲକରେ ଦେଖା କରନ୍ତୁ। ଏହି ସମୟରେ ଯେଉଁ କାମ କରିବେ, ସେ କାମ ଆପଣଙ୍କର ଆଗକୁ ଆଗକୁ ପ୍ରୋସିଡ଼ ହେବାଟା 100% ସିଓର। କାରଣ ଜାଣିଛନ୍ତି ଭଲ ଭାବରେ ଗଭର୍ଣ୍ଣମେଣ୍ଟ ସବୁ ଜିନିଷକୁ, ସେ ରାସନ କାର୍ଡ଼ ହେଉ, PM ଆବାସ କଥା ହେଉ, ପାନ୍ କାର୍ଡ଼ ଆଧାର କାର୍ଡ଼ ଲିଙ୍କ କଥା ହେଉ, ସବୁ ବର୍ତ୍ତମାନ ଚାଲିଛି। ଆଉ ଡେଡ଼ଲାଇନ୍ ମଧ୍ୟ ଦେଇଦେଉଛି ଗଭର୍ଣ୍ଣମେଣ୍ଟ। ଆଉ ଯେଉଁ ଡେଡ଼ଲାଇନ୍ ଭିତରେ ଆପଣ କରିବାଟା ନିହାତି ଦରକାର। ବହୁତ ଲୋକ ସେ କଥାକୁ ଗଡ଼ଉଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, ଅନ୍ୟ ଭିଡ଼ିଓ ଦେଖୁଛନ୍ତି, ଯେଉଁଟା ଭ୍ୟାଲୁଏବଲ୍ ଭିଡ଼ିଓ ଦେଖୁନାହାନ୍ତି କି କାହା ପାଖକୁ ପଠାଉନାହାନ୍ତି, ସେୟାର କରନ୍ତୁ, ଯାହାଫଳରେ ଯେ ଡେଟ୍ ଆସିବ, ଡେଟ୍ ମଧ୍ୟ ଯାଉଛି। ଆମେ ମଧ୍ୟ କହିକି ଆମ ମଧ୍ୟ ବି ପାଟି ବି ଆମର ଗଡ଼େଇ ଯାଉଛି। ତ ଏଇ ଛୋଟିଆ ଆମେ ଥିଲା, ସବୁବେଳେ ସେୟାର କରନ୍ତୁ।